ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏହାକୁ ରଚନା କରିଛନ୍ତି ଶ୍ରୀଯୁକ୍ତ ମାନଗୋବିନ୍ଦ ବାରିକ। ଏକଥା ସମ୍ରାଟ, ମାଟିର ମଣିଷ, ପୂଜ୍ୟ ଫକୀର ମୋହନ, ସାହିତ୍ୟ ଗଗନ ଉଜ୍ଜଳ ଜ୍ୟୋତିଷ୍କ ଚିରଦୀପ୍ତ ମଳିନ। ସଂକ୍ରାନ୍ତିରେ ଜନ୍ମ, ସଂକ୍ରାନ୍ତିରେ ନିଧନ, ଆହେ ସଂକ୍ରାନ୍ତି ପୁରୁଷ, ଭାଷା ଆନ୍ଦୋଳନ ରଥୀ ସେନାପତି, ଭୁଲିବନି ଇତିହାସ। କାଳଜୟୀ ସ୍ରଷ୍ଟା ବ୍ୟାସକବି ତୁମେ ଏ ଜାତିର ଭାଷା ଦର୍ପଣ, କଥା ସାହିତ୍ୟର ଆଧୁନିକ ସ୍ରଷ୍ଟା, ଓଡ଼ିଆ ଭାଷାର ପ୍ରାଣ। ଖୋଜି ଦେଶପ୍ରୀତି, ଭାଷାର ଉନ୍ନତି, ମାତୃଭୂମିର ମାଧୁରୀ, ବଙ୍ଗ ତିରସ୍କାରୁ ଭାଷା ରକ୍ଷା କଲ, ଜାତିର ଜାଗ୍ରତ ପ୍ରହରୀ। କରିଲ ପ୍ରକାଶ ସମ୍ବାଦ ବାହିକା, ତା ସାଥେ ବୌଦ୍ଧ ଦାୟିନୀ, ଓଡ଼ିଆ ଜାତିର ଭାଷାର ବିନ୍ଧାଣୀ, ଓଡ଼ିଆ ମଉଡ଼ମଣି। ସଭ୍ୟ ଜମିଦାର ମାମୁଁ ପ୍ରାୟଶ୍ଚିତ, 6 ମାଣ 8 ଗୁଣ୍ଠ, ଡାକ ମନୀଷରୁ ଲଚ୍ଛମା ରେବତୀ, ସାରସ୍ୱତବତୀ ଖୁଣ୍ଟ। ସମାଜ ବ୍ୟବସ୍ଥା, କୁସଂସ୍କାର ପ୍ରଥା, ମାନବିକ ମୂଲ୍ୟ ଅବୋଧ, କେଉଁଠି ଶାସିତ କଟାକ୍ଷ ଆଘାତ, ପ୍ରବୋଧନ ପ୍ରତିବାଦ। ହେ ମହାନୁଭବ, ଜୀବନ ଜିଜ୍ଞାସୁ, ଯୋଗ ଜନ୍ମ ଯୋଗ ସ୍ରଷ୍ଟା, ଗଦ୍ୟ ସାହିତ୍ୟର ଜାତିର ଗୌରବ, ବିଚକ୍ଷଣ ଦୂର ଦ୍ରଷ୍ଟା। ତୀକ୍ଷ୍ଣ ବୁଦ୍ଧି ବଳେ ପଣ୍ଡ କଲ ତୁମେ ଗଡ଼ଜାତ ପ୍ରଜା ମେଳି, ଭୂମି ବରପୁତ୍ର ସଂକ୍ରାନ୍ତି ପୁରୁଷ, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।